ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବି ଆପଣମାନଙ୍କ ପାଇଁ କିଛି ଟିପ୍ସ ନେଇକି ଆସିଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ସବୁ ଟିପ୍ସ ଗୁଡ଼ିକ ବହୁତ ହି ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି କ'ଣ କ'ଣ ଟିପ୍ସ ଅଛି ଆପଣମାନେ ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ନିହାତି ଆପଣଙ୍କର ସବୁ ଟିପ୍ସ କାମରେ ଆସିଯିବ। ତ ଆଜି ମୋର ଫାର୍ଷ୍ଟ ଟିପ୍ସଟି ହେଉଛି, ତ ଦେଖନ୍ତୁ, ଏବେ ମୁଁ ଜଷ୍ଟ ଆପଣମାନଙ୍କ ସାମ୍ନାରେ ହିଁ ନେଲ୍ ପଲିସଟା ଲଗେଇଛି। ତ ଏମିତି ଯେତେବେଳେ ଆମେ ନେଲ୍ ପଲିସ ଲଗାନ୍ତି ବା କୁଆଡ଼େ ବାହାରକୁ ଯିବାର ଥାଏ ନା, ସାଙ୍ଗେ ସାଙ୍ଗେ ଆମେ ନେଲ୍ ପଲିସ ଲଗାନ୍ତି, ସେଟା ନ ଶୁଖିଲେ ଭାରି ଟେନସନ୍ ଲାଗେ। ତ ଆପଣମାନେ କ'ଣ କରିବେ ନା, ସାଙ୍ଗେ ସାଙ୍ଗେ ନେଲ୍ ପଲିସଟା ଶୁଖିବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନାରେ ନେଇଯାଇଛି ଟିକେ ଥଣ୍ଡା ପାଣି। ଆପଣ ଫ୍ରିଜ୍ରୁ ଗୋଟେ ବରଫ ବି ଆଣିକି ପାଣିରେ ପକେଇ ପାରିବେ। ପକେଇଦେଲେ କ'ଣ ନା ସେଟା ପୁରା ଚିଲ୍ଡ ହେଇଯିବ। ତ ସେଇ ପାଣିରେ ଆପଣ କ'ଣ କରିବେ ନା, ଏଇ ନଖକୁ ଯେଉଁଠି ନେଲ୍ ପଲିସ ଆପଣ ଯେଉଁ ଲଗେଇଥିବେ ନା, ଏମିତି ବୁଡ଼େଇକି ରଖିଦେବେ କିଛି ସମୟ। ବହୁତ କମ୍ ସମୟରେ ଆପଣଙ୍କର ନେଲ୍ ପଲିସ ଶୁଖିଯିବ ଆଉ ଆପଣ ଯୁଆଡ଼େ ବି ଚାହିଁବେ ନା, ସାଙ୍ଗେ ସାଙ୍ଗେ ନେଲ୍ ପଲିସ ଲଗେଇକି ବାହାରିକି ଯାଇପାରିବେ। ତ ଦେଖନ୍ତୁ, ଏମିତି ମୁଁ ବୁଡ଼େଇକି ରଖିଦେଉଛି। ତ ଏଇ ଟିପ୍ସଟି ଆପଣମାନେ ନିହାତି ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ବହୁତ କାମ ସହଜ ହେଇଯିବ, ଆପଣଙ୍କୁ ଆଉ ଟେନସନ୍ ଲାଗିବନି କୁଆଡ଼େ ଗଲାବେଳେ। ତ କେମିତି ଲାଗିଲା ଟିପ୍ସଟି? ତ ଦେଖନ୍ତୁ, ଏବେ ନେଲ୍ ପଲିସ୍ ମୋର ପୁରା ଶୁଖି ଯାଇଛି, ଆପଣମାନଙ୍କ ସାମ୍ନାରେ ଦେଖାଉଛି। ଦେଖିଲେ ନା କେତେ ବଢ଼ିଆ ଟିପ୍ସଟା? ମୋର ନେକ୍ସଟ ଟିପ୍ସଟି ହେଉଛି ପରଫ୍ୟୁମ୍କୁ ନେଇକି। ତ ଆମେ ଯେତେବେଳେ ପରଫ୍ୟୁମ୍ ପକାନ୍ତି, ତ ସେତେବେଳେ କ'ଣ ହୁଏ ନା, ବହୁତ ସମୟ ପର୍ଯ୍ୟନ୍ତ ପରଫ୍ୟୁମ୍ ରୁହେନି, ତାର ବାସ୍ନା ଉଡ଼ିଯାଏ। ତ ଆପଣମାନେ ୟା ପାଇଁ ବି ଗୋଟେ ବହୁତ ସୁନ୍ଦର ଟିପ୍ସ ଅଛି, ଆପଣମାନେ ନିହାତି ଟ୍ରାଏ କରିବେ ଏଇ ଜିନିଷଟିକୁ। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପୁରା ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ କେମିତି ପରଫ୍ୟୁମ୍ଟା ଆପଣଙ୍କ ବଡ଼ିରେ ବହୁତ ସମୟ ରହିବ। ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ତ ଏଠି ଦେଖନ୍ତୁ, ମୁଁ ପରଫ୍ୟୁମ୍ ନେଇଯାଇଛି ଆଉ ତା ପାଇଁ ଆମକୁ ଦରକାର ପଡ଼ିବ ଭେସଲିନ୍। ତ ଆପଣ ଯେଉଁଠି ବି ପରଫ୍ୟୁମ୍ ଲଗାଉଛନ୍ତି, ସେଠି କ'ଣ କରିବେ ନା, ଟିକେ ସେ ଜାଗାରେ ଫାଷ୍ଟ କ'ଣ କରିବେ, ଟିକେ ଭେସଲିନ୍ ଲଗେଇଦେବେ। ବେକରେ ହଉ, ହାତରେ ହଉ, ଯେଉଁଠି ବି ଆପଣ ଲଗାଉଛନ୍ତି, ତ ଟିକେ ଭେସଲିନ୍ ଲଗେଇଦେବେ। ତାପରେ ପରଫ୍ୟୁମ୍କୁ ତା ଉପରେ ଏମିତି ମାରିଦେବେ। ଦେଖିଲେ ନା? ବାସ୍ ଏତିକି ହିଁ କାମ। ଏତିକି ଯଦି କରିଦେବେ, ଆପଣ ପରଫ୍ୟୁମ୍ର ସ୍ମେଲ୍ ବହୁତ ସମୟ ରହିବ। ନିହାତି ଟ୍ରାଏ କରନ୍ତୁ, ଏଇଟା ନିହାତି ଆପଣଙ୍କ କାମରେ ଆସିବ ଆଉ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଏମିତି ଭେସଲିନ୍ ଲଗେଇକି ପରଫ୍ୟୁମ୍ ପକେଇଦେବେ, ଯୋଉଠି ବି ପକେଇବେ ତାର ସ୍ମେଲ୍ ବହୁତ ସମୟ ରହିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର ଅଳତାକୁ ନେଇକି। ତ ମୁଁ ଫାଷ୍ଟ ଗୋଡ଼ରେ ଅଳତାଟା ଲଗେଇ ସାରିଲା ପରେ ଆପଣମାନଙ୍କୁ ଟିପ୍ସଟି କହିବି କେମିତି ଅଳତାଟା ଆମ ପାଦରେ ବହୁତ ସମୟ ରହିବ। କାହିଁକି ନା ଅଳତା ଲଗେଇଲା ପରେ ଆମେ ଯେତେବେଳେ ପାଣିରେ ଯାଇକି ଗୋଡ଼ ଧୋଇ ଦିଅନ୍ତି ନା, ଅଳତା ବହୁତ ଶୀଘ୍ର ଛାଡ଼ିଯାଏ ଆଉ ଭଲ ଲାଗେନି। ତ ଚାଲନ୍ତୁ, ଫାଷ୍ଟ ମୁଁ ଅଳତାଟା ଲଗେଇ ଦେଇକି ଆପଣମାନଙ୍କୁ କହୁଛି ଆପଣମାନେ କେମିତି ଗୋଡ଼ରେ ଆପଣଙ୍କର ଅଳତା ବହୁତ ସମୟ ରଖିବେ। ତ ଦେଖନ୍ତୁ, ମୁଁ ପାଦରେ ପୁରା ଅଳତା ଲଗେଇ ଦେଇଛି। ତ ୟାକୁ ଯଦି ବହୁତ ସମୟ ଆପଣ ରଖିବାକୁ ଚାହୁଁଛନ୍ତି ବା ପାଣିକୁ ଗଲେ ଆପଣଙ୍କର ଅଳତା ଧୋଇ ଯାଉଛି, ଭଲ ଲାଗେନି, ତ ଆପଣମାନେ କ'ଣ କରିବେ ନା, ଭେସଲିନ୍ ଟିକେ ନେଇଯିବେ। ଭେସଲିନ୍ ଜାଗାରେ ଆପଣମାନେ ତେଲ ବି ୟୁଜ୍ କରିପାରିବେ। ଭେସଲିନ୍ଟାକୁ କ'ଣ କରିବେ ନା, ଯେଉଁ ଅଳତା ଯେମିତି ଲଗେଇଛନ୍ତି ନା, ସେମିତି ହିଁ ପୁରା ଭେସଲିନ୍ଟାକୁ ପାଦରେ ଲଗେଇଦେବେ। ଦେଖୁଛନ୍ତି ନା ମୁଁ କେମିତି ଲଗାଉଛି? ତ ପୁରା ପାଦରେ ଏମିତି ଭେସଲିନ୍ ଲଗେଇଦେବେ, ନହେଲେ ତେଲ ଲଗେଇଦେବେ। ଯାହାଦ୍ୱାରା କ'ଣ ହେବ ନା, ଯେତେବେଳେ ଆପଣ ପାଣି ଜାଗାକୁ ଯିବେ, ସେତେବେଳେ ଏଇଟା ପୁରା ଅଏଲି ହେଇକି ଥିବ, ତ ଆପଣ ପାଣି ଡାଇରେକ୍ଟ ଅଳତାରେ ବାଜିବନି କି ଜଲ୍ଦି ଆପଣଙ୍କର ଅଳତାଟା ଛାଡ଼ିବନି। ତ ଏମିତି ଆପଣ ଦୁଇଟା ଯାକ ଗୋଡ଼ରେ ହିଁ ଲଗେଇଦେବେ। ତ ୟା ଦ୍ୱାରା ଦୁଇଟା ବେନିଫିଟ୍ସ ଆପଣ ପାଇବେ। ଏକ ତ ଆପଣଙ୍କର ଅଳତା ବହୁତ ଶୀଘ୍ର ଛାଡ଼ିବନି, ପାଣିକୁ ଗଲେ ଯେହେତୁ ପାଦଟା ଆମର ଅଏଲି ଥିବ, ତ ଏତେ ଶୀଘ୍ର ଅଳତା ଛାଡ଼ିବନି। ସେକେଣ୍ଡ ହେଲା, ଅଳତା ଲଗେଇଲେ ବହୁତ ଜଣଙ୍କର ଗୋଡ଼ ଫାଟେ। ଯଦି ଭେସଲିନ୍ ଟିକେ ଲଗେଇଦେବେ କି ତେଲ ଲଗେଇଦେବେ ନା ଅଳତା ଲଗେଇ ସାରିଲା ପରେ, ତାହେଲେ ଆପଣଙ୍କର ସେଇ ପ୍ରୋବ୍ଲେମ୍ ବି ହେବନି। ତ ନେକ୍ସଟ ଟିପ୍ସ ହେଉଛି, ତ ଦେଖନ୍ତୁ, ବହୁତ ଜଣ ଅଛନ୍ତି ତ ମଥାରେ କ'ଣ କରନ୍ତି ନା, ସିନ୍ଦୁର ଲଗାନ୍ତି। ତ ସିନ୍ଦୁର ଲଗେଇଲେ ଯଦି ଖରାଦିନ ଅଛି ବା ଯେକୌଣସି ଦିନରେ ଆମର ବହୁତ ସମୟ ସିନ୍ଦୁରଟା ରହେନି, ସିନ୍ଦୁର ଖସିଯାଏ, ନହେଲେ ଏପଟ ସେପଟ ହେଇଯାଏ। ତ ତା ପାଇଁ ଆମେ ଗୋଟେ ଜାଗାରେ ସେଟ୍ କରିକି ରଖିବା ପାଇଁ ହେଲେ ତା ପାଇଁ ଗୋଟେ ବହୁତ ସୁନ୍ଦର ଟିପ୍ସଟେ ଅଛି। ତ କେବଳ ମଥା ମାନେ ମୁଣ୍ଡରେ ନୁହେଁ, ମଥାରେ ଆମେ ଯେଉଁଠି ସିନ୍ଦୁର ପିନ୍ଧୁଛେ, ସେଠି ବି ବହୁତ ଜଣଙ୍କର କ'ଣ ହୁଏ ନା, ଟିକେ ରିଆକ୍ସନ୍ ହୁଏ ଗୋଟେ ଗୋଟେ ସିନ୍ଦୁରରେ। ତ ଆପଣମାନେ କ'ଣ କରିବେ ନା, କ'ଣ ଯେତେବେଳେ ସିନ୍ଦୁର ଲଗେଇବେ, ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଟିକେ ଭେସଲିନ୍। ତ ସେ ଯେଉଁ ଜାଗାରେ ଆପଣମାନେ ଲଗାଉଛନ୍ତି, ସେଠି ଫାଷ୍ଟ ଟିକେ ଭେସଲିନ୍ ଲଗେଇଦେବେ।
ତାପରେ ଆପଣ ମଥାରେ ଲଗାନ୍ତୁ ବା ମୁଣ୍ଡରେ ଲଗାନ୍ତୁ, ଯେଉଁଠି ବି ଆପଣ ଲଗାଉଛନ୍ତି, ତ ସେଠି ଏମିତି ସିନ୍ଦୁର ଲଗେଇଦେବେ। ଦେଖନ୍ତୁ, ବିଲକୁଲ ବି ଖସିବନି ଆପଣଙ୍କର ସିନ୍ଦୁର ଆଉ ବଢ଼ିଆ ଭାବେ ଲାଗିକି ବହୁତ ସମୟ ରହିବ। ଆପଣ ମଥାରେ ଯଦି ଲଗାଉଛନ୍ତି ବି ଏମିତି ଟିକେ ଭେସଲିନ୍ ଲଗେଇକି ସିନ୍ଦୁର ଲଗାନ୍ତୁ, ଦେଖିବେ ଆପଣଙ୍କର ଯଦି କୌଣସି କୁଣ୍ଡେଇ ହେଉଛି, ଗୋଟେ ଗୋଟେ ସିନ୍ଦୁର ବହୁତ କୁଣ୍ଡେଇ ହୁଏ ଜଣ ଜଣଙ୍କ ମୁଣ୍ଡରେ, ତ ଯଦି କୁଣ୍ଡେଇ ହେଉଛି ଆପଣ ଏମିତି ଭେସଲିନ୍ ଲଗେଇକି ଲଗାନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ତ ଯଦି ଆପଣମାନଙ୍କୁ ଆଜିର ସବୁତକ ଟିପ୍ସ ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିନେବେ, କମେଣ୍ଟ କରିବାକୁ ନିହାତି ଭୁଲିବେନି, କମେଣ୍ଟ ନିହାତି କରିବେ। କେଉଁ ଟିପ୍ସଟି ଆପଣମାନଙ୍କୁ ବେଶୀ ଭଲ ଲାଗିଲା ନିହାତି ଜଣେଇବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା।